ହ୍ୟାଲୋ ଗାଇଜ୍, ମୁଁ ସତ୍ୟଜିତ ସ୍ୱାଗତ କରୁଛି ଏକ୍ସପ୍ଲୋରିଂ ୱିଥ୍ ସତ୍ୟଜିତର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓଟା ଟିକେ ହଟକା ଟାଇପ୍ର ହେଇପାରେ, ତ କିଛି ଜଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିପାରେ, କିଛି ଜଣଙ୍କୁ ଖରାପ ମଧ୍ୟ ଲାଗିପାରେ। ତ ମୋର ରିକ୍ୱେଷ୍ଟ କି ଭିଡ଼ିଓଟାକୁ ଟିକେ ମଝି ଯାଏ ଦେଖନ୍ତୁ। ଯଦି ଆପଣଙ୍କୁ ଖରାପ ଲାଗୁଛି ତ ଆପଣ ସେଠୁ ଲିଭ୍ ମଧ୍ୟ କରିପାରିବେ। ଏଇଟା ତ କିଛି ଗୋଟେ ଜିନିଷ, ଏମିତି ବି ପୃଥିବୀରେ ଜିନିଷ ନାହିଁ ଯେ ଯେଉଁଟା ସମସ୍ତଙ୍କୁ ଭଲ ଲାଗିବ। ତ କିଛି ଜଣଙ୍କୁ ଭଲ ମଧ୍ୟ ଲାଗିବ, କିଛି ଜଣଙ୍କୁ ଖରାପ ମଧ୍ୟ ଲାଗିବ। ତ ଏଥିରେ ମୁଁ ମୋର ପର୍ସନାଲ୍ ଭ୍ୟୁ ଦେଉଛି। ତ ଭିଡ଼ିଓଟିକୁ ଏଇଠୁ ଏବେ ଷ୍ଟାର୍ଟ କରିବା, ଠିକ୍ ଅଛି।
ଗାଇଜ୍, ଯେମିତି ଆପଣ ଜାଣିଥିବେ କି 29 ଏପ୍ରିଲ ହେଉ କି 30 ଏପ୍ରିଲ ହେଉ, ବଲିଉଡ଼ ଇଣ୍ଡଷ୍ଟ୍ରି ହେଉ କିମ୍ବା କଳାପ୍ରେମୀଙ୍କ ପାଇଁ ଏମିତି ଗୋଟେ ଶୂନ୍ୟସ୍ଥାନ ଛାଡ଼ି ଦେଇଛି ଯେଉଁଟାକି ସେ ଜାଗା କେହି ଫିଲ୍ଅପ୍ କରିପାରିବେନି। ଆଉ ଏଇ ଦିନ ଗୁଡ଼ାକ ଗୋଟେ କଳା ଦିବସ ଥିଲା ବୋଲି କହିବାକୁ ଗଲେ କିଛି ଅତ୍ୟୁକ୍ତି ମଧ୍ୟ ହେବନି। ତ ଚାଲନ୍ତୁ ସେଇ ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏ ଭିଡ଼ିଓଟିକୁ ଆଗକୁ ଷ୍ଟାର୍ଟ କରିବା। ଯେମିତି ଆପଣ ଜାଣିଥିବେ କି ଋଷି କାପୁରଙ୍କ ଦେହାନ୍ତ ପରେ ବହୁତ ଲୋକଙ୍କ ଆଗମନ ହେଇଥିଲା କି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ବହୁତ ସାରା ଆକ୍ଟର ହୁଅନ୍ତୁ, ବହୁତ ସାରା ଫିଲ୍ମ ଷ୍ଟାର, ବହୁତ ସାରା ଡାଇରେକ୍ଟର, ବହୁତ ସାରା ପ୍ରଡ୍ୟୁସର, ଏମାନେ ସମସ୍ତେ ମଧ୍ୟ ଆସିଥିଲେ ତାଙ୍କର ଶେଷକୃତ୍ୟ ଦର୍ଶନ କରିବା ପାଇଁ, ଶେଷକୃତ୍ୟ କରିବା ପାଇଁ। ତ ଏଥିମଧ୍ୟରେ ତାଙ୍କ ପୁଅ ମଧ୍ୟ ବି ଆସିଥିଲେ। ଏ କଥା ଶୁଣିକି ଏବେ ଆପଣ କୋଶ୍ଚିନ୍ କରିବେ କି ଆରେ, ତାଙ୍କ ବାପା ତ ମରିଛନ୍ତି, ସିଏ କେମିତି ନ ଆସିବେ? ତ ଏଥିରେ କ'ଣଟା ବିରଳ ଜିନିଷ ହେଇଗଲା? ବିରଳ ଜିନିଷ ଏଇଆ ହେଉଛି କି ରଣବୀର ଭାଇ ଆମର ଏତେ ଦୁଃଖୀ ହେଇଯାଇଥିଲେ କି ସେ ତାଙ୍କ ପ୍ୟାଣ୍ଟ ସାର୍ଟ ବି ଘରେ ଛାଡ଼ିକି ପଳେଇ ଆସିଥିଲେ, ସେ ତାଙ୍କ ହେୟାର ଷ୍ଟାଇଲ୍ କରିବାକୁ ଭୁଲି ଯାଇଥିଲେ, ସେ ତାଙ୍କ ବୁଟ୍ ପିନ୍ଧିବାକୁ ଭୁଲି ଯାଇଥିଲେ, ସବୁ କିଛି ଭୁଲି ଯାଇଥିଲେ। ଯେଉଁଟାକି ଆପଣ ଏ ଫଟୋ ଦେଖି ଆପଣ ଭଲସେ ବୁଝିପାରୁଥିବେ ସେ କେତେ ଦୁଃଖରେ ଅଛନ୍ତି ବୋଲି। ଆରେ ୟାର, ମଜା କରୁଥିଲି, ବେଶୀ ବି ସିରିୟସ୍ ନିଅନି। ସେ ଯାହା ବି ହେଇଯାଉ ନା କାହିଁକି, ଭାଇର ସ୍ୱାଗ ଜିନ୍ଦାବାଦ ଥା, ଜିନ୍ଦାବାଦ ହେ, ଜିନ୍ଦାବାଦ ରହିଗା। ତ ଭାଇ ଆମର ଟୋଟାଲ ବିନ୍ଦାସ, ଭାଇର ସ୍ୱାଗ ଅଲଗା ଟାଇପ୍ର। ମୁଁ ବୁଝିପାରେନି ଭାଇ, ଏତେ ସ୍ୱାଗ କ'ଣ ପାଇଁ? ନିଜ ଆଖି ଆଗରେ ଜୀବନର ସତକୁ ଦେଖିକିରି ମଧ୍ୟ ଏତେ ସ୍ୱାଗ କ'ଣ ପାଇଁ? ହଁ, ଆମେ ଜାଣୁ ଆପଣ ଷ୍ଟାର ଲୋକ ସବୁବେଳେ ଚେଷ୍ଟା କରନ୍ତି କି ଆପଣଙ୍କ ଷ୍ଟାଟସ୍ କିମ୍ବା ଆପଣଙ୍କ ଫ୍ୟାସନରେ ଟିକେ ବି ଆଞ୍ଚ ନ ଆସିବା ପାଇଁ। ଅନ୍ତତଃ ଆପଣଙ୍କ ବାପାଙ୍କର ଶେଷ ଦର୍ଶନ ବେଳେ ଏଇଟାକୁ ତ ପଛରେ ପକାଇ ପାରିବେ। ଛାଡ଼, ଏସବୁ ଜିନିଷ ଆମ ଆଖିରେ ଟିକେ ଗଲାନି, ଟିକେ କାହିଁ ଖେଞ୍ଚେଇଲା ଟାଇପ୍ର ଲାଗିଲା ବୋଲି ସେଇ ସକାଶେ ଏ ଭିଡ଼ିଓଟି ବନେଇଦେଲୁ। ତ ନହେଲେ ଆମର କିଛି ଫରକ ପଡ଼େନି। ଆପଣ ଯଦି ଚାହିଁବେ ବି ସେ ନିଗାଜ ମାନଙ୍କୁ ଡାକିକି ଡ୍ୟାନ୍ସ କରିବେ ତ ସେ। ଆଚ୍ଛା, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ମୁଁ ସବୁବେଳେ କହୁଥିବା ଆଉ ଆପଣ ସବୁବେଳେ ନ କରୁଥିବା ଜିନିଷଟିକୁ ପୁଣି ଥରେ କହିବାକୁ ଚାହୁଁଛି। ଆରେ ୟାର, ମଜା କରୁଛି। ପ୍ଲିଜ୍ ଗାଇଜ୍, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଚ୍ୟାନେଲଟିକୁ ହେଲ୍ପ କରନ୍ତୁ ଯେମିତି ଅଧିକା ଉପରକୁ ଉଠିପାରେ। Thank you.